ନାଇଁ, ସମସ୍ତେ ପୁରା ଛାତ୍ରଛାତ୍ରୀ, ଆମର ସମସ୍ତ ଅଭିଭାବକ ବା ଶିକ୍ଷକ, ଅଣଶିକ୍ଷକ ବନ୍ଧୁଗଣ ସମସ୍ତେ ଖୁସି ଅଛନ୍ତି ଯେ ଆମର ଏ ବର୍ଷ 25 ବର୍ଷ ପାଳନ କରିବାକୁ ଯାଉଛି ଆମ ୟୁନିଭର୍ସିଟି। ସେଇ ଉପଲକ୍ଷେ ଆମର ଏ ସମାବର୍ତ୍ତନ ଉତ୍ସବ ଏଠି ସମସ୍ତେ ଖୁସି ଅଛନ୍ତି। ଆଜି ମହାମହିମ ରାଷ୍ଟ୍ରପତି ସାତ ଜଣ ପିଲାଙ୍କୁ ଗୋଲ୍ଡ ମେଡ଼ାଲ ପ୍ରଦାନ କରିବେ, ଆଠ ଜଣ ଯେଉଁ ଡିଲିଟ୍ ଆଉ DSC ପାଇବେ ତାଙ୍କୁ ସମ୍ବର୍ଦ୍ଧନା କରିବେ। ତା ସହିତ ତାଙ୍କର ଦୀକ୍ଷାନ୍ତ ଭାଷଣ ମଧ୍ୟ ରହିଛି। ଆଉ ତାପରେ ପରେ ଅନ୍ୟମାନଙ୍କୁ ଭାଇସ୍ ଚାନ୍ସେଲର ତାଙ୍କର ଉପାଧି ପ୍ରଦାନ କରିବେ। ଆଉ ତାଙ୍କର ଯେଉଁ ସଙ୍ଘର୍ଷପୂର୍ଣ୍ଣ ଜୀବନୀ, ସେ ନିଶ୍ଚିତ ଭାବରେ ପିଲାମାନଙ୍କ ଉପରେ ପ୍ରଭାବ ପକାଇବ। ଗୋଟେ ଅତି ନିକଟ ମଫସଲ ଗାଁରୁ ଯାଇ ମାନେ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରର ରାଷ୍ଟ୍ରପତି ହେବା କମ୍ କଥା ନୁହଁ। ଏଇଟା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ତେଣୁ ଯଦି ପିଲା ତାଙ୍କ ଜୀବନକୁ ଅନୁଶୀଳନ କରିବ, ତ ନିଶ୍ଚିତ ଭାବରେ ଗୋଟେ ବଡ଼ ମଣିଷ ହେଇପାରିବ।